ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସୋନିଆ ଆଦ୍ୟାଶା ପରିବାର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ତ ଘରେ ବୋଉ ଗାଧଉଛନ୍ତି। ଏ ଆସିଗଲା ଆମର ଟିମ୍, ସୋନୁ ବାବୁ।
କିନ୍ତୁ ଗୋଟେ ନବଡ଼ା ଆସିନି ଏଇଠି ଠକି ବୋଟ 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 ବୋଟ।
ଏରୋପ୍ଲେନ୍ରେ ଚଢ଼ିକି ଆସିଗଲେ। ଆଦ୍ୟାଶା ବର୍ତ୍ତମାନ ସ୍କୁଲ ଆସିନି, ତା ବାବା ଯାଇଛନ୍ତି ଆଣିବା ପାଇଁ। ଆଉ ବୋଉ ମା ତ ଗାଧଉଛନ୍ତି। ଆଉ କେବଳ ସୋନୁ, ସାଇ, ଏମାନେ, ସାର୍ଥକ, ଏମାନେ ସବୁ ଖେଳୁଛନ୍ତି। ତ ବର୍ତ୍ତମାନ ଟିମ୍ ଆସିଗଲେ। ଜଣେ ଏଠି ସାଇକେଲ ଥୋଇକି ସାଙ୍ଗମାନେ ଯାଇଛି ସେପଟକୁ ଡାକିବା ପାଇଁ ସାଙ୍ଗକୁ, ଆସିଗଲେ। ସବୁ ତମର କୁଆଡ଼େ ଗଲେ କି ଆଜି? ଆଜି କ'ଣ କ୍ୟାରମ୍ ଖେଳ ହେବନି?
ହଁ, ଖେଳ ହବ।
କାଲି ଯେଉଁ ବାଡ଼ାବାଡ଼ି ହେଇଛ, ଆଉ ଖେଳିବ ଆଜି?
ସବୁ ସାର୍ଥକ।
ପୁଣି କେମିତି ଯୋଡ଼ି ହେଇଗଲ କାଲି ଏତେ ବାଡ଼ାବାଡ଼ି ପରେ? ହୁଁ।
ସାଙ୍ଗ ସାଙ୍ଗ ତ।
ସାଇକେଲର ଗୋଟେ ବ୍ରେକ୍ କାଇଁ?
ନାହିଁ, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି? ପୁଣି ଚଲାଉଛୁ କେମିତି?
ଗୋଟେ ବ୍ରେକରେ।
ପିଲାଟାର ଦେଖନ୍ତୁ ସାଙ୍ଗମାନେ, ଗୋଟାଏ ବ୍ରେକ୍ ଅଛି, ଆଉ ଗୋଟେ ବ୍ରେକ୍ ନାହିଁ, ତଥାପି ସେ ଚଲ। କ'ଣ ଏକା ଖେଳିବୁ ନା କ'ଣ? ସେମାନେ ସବୁ କୁଆଡ଼େ ଗଲେ? ହାଁ, ସାଇ ଆଇଲେ ଦବ ଯେ। ସାଇକି ଡାକିକି ଆଣେ ତାକୁ, ଡାକିକି ଆଣି କାଢ଼େ, ନହେଲେ ଥୋଇବ ତତେ।
ସାଇ।
ସୋନୁ ବର୍ତ୍ତମାନ ଯାଇଛି ସାଇକି ଡାକିବା ପାଇଁ, କ୍ୟାରମ୍ ଖେଳିବ ବୋଲି। ଆସିଗଲେ ମ୍ୟାଡ଼ାମ୍। ତୋ ବ୍ୟାଗ୍ କାଇଁ? ବ୍ୟାଗ୍? ତୁ ସ୍କୁଲ ଯିବୁ, ବାବା ବ୍ୟାଗ୍ ଆଣିବେ। ଏଇଟା ଥୋଇଦେ ସୋନୁ, ସେ ଆସିଲେ ଖେଳିବୁ, ନହେଲେ ବାଡ଼େଇବ। ଝିଅ, ଏ ଝିଅ, ଏକ୍ଜାମ୍ କେମିତି ହେଇଛି? ଏକ୍ଜାମ୍ କେମିତି ହେଇଛି? ହେଁ, ଆଜି ଆଦ୍ୟାଶାର ଥିଲା ଲାଷ୍ଟ ଏକ୍ଜାମ୍।
ବଢ଼ିଆ ହେଇଛି ମାମା। ମାମା, ମୁଁ ସବୁଠୁ ଲାଷ୍ଟ କରି ଫାଷ୍ଟ ଲେଖି ଦେଖିବ।
ଡ୍ରଇଂ କ'ଣ କେମିତି କରୁଛୁ? ଡ୍ରଇଂ ସେମିତି କରୁଛୁ? ବ୍ୟାଗ୍ ଏଠି ବାବା ଧରିଛନ୍ତି। ବ୍ୟାଗ୍ କ'ଣ କଲେ ତାର? ଏ ସେଠି ସୋଫା।
ଦୁର୍ଦାର ପଚାର, କହିଦେବି।
ପଚାରିବି, ହଉ। କାହିଁକି?
ପଚାର ମାମା, ପଚାର।
ଆଜି ତାର ଏକ୍ଜାମ୍ ସରିଗଲା ଆଦ୍ୟାର।
ପଚାରିଲ।
Which bird is the symbol of ସାବୁନ କଣ ପଚାରୁଛି କି ଜାଣି ପାଠ।
ସାମ୍ବ।
ସେଇ।
ମାମା ପଚାର।
ଡବ। ମୁଁ ତମ ପାଠ ପଢୁଥିଲି। ସାର୍ଥକ କଣ ଗୋଟେ ଏଇଟା ବଡ, ଏଇଟା କମ ଧୋଇଲୁ।
ଏଇ କାଲି ଯୋଉ ବାଡ଼ାବାଡ଼ି ହେଇଥିଲା, ପୁଣି କେମିତି ଦୋସ୍ତି ହେଇଗଲା?
ମୁଁ ଦୁଷ୍ଟ।
ଆଉ
ଆରେ ହଁ, ମୁଁ ବା କହୁଥିଲି ସେଇଆ କି ସୁସୁରି କଣ ଧରିଦେଲା
କୋଡ଼ିଏ ଗୋଟେ ଧରିନ ସେ ବା ଥୋଇ ଦେଇଥିଲା। ଆଉ ତୁ କଣ କହିବି?
ଅନେଇଲୁ, ଆଗ ତାକୁ ଥୋ, ସାଇ ହେଲେ କୁଟିବ। ସାଇ କୁଆଡ଼େ ଗଲା?
ସାଇବା ଆକୁ କହିଗଲା।
କହିକି ଗଲା। ରେଡି କରିଥା।
ମାମା, ମୁଁ କହୁଛି, which bird is the symbol of peace? Dove. Which is the tallest bird in the world? Ostrich. How many player are there in
ହଉ, ତୁ ଚେଞ୍ଜ କରିସାରେ, ମୁଁ ପଚାରିବି। ଦେ ସବୁ ଚେଞ୍ଜ। ଏଇଟା ରଖ, ରଖ, ବ୍ୟାଗରେ ରଖ। ଚେଞ୍ଜ କରିସାରେ, ହାତ ଧୋଇ ସାରେ, ମୁଁ ପଚାରିବି ସବୁ। ଆଜି ଲାଷ୍ଟ ଏକ୍ଜାମ୍, ଖୁସି ଆଉ।
ମାମା, ମୁଁ ସରିନାହାନ୍ତି, ଛୁଟି ନାହିଁ।
ଏ ଆଜା କରେ, ଆଜା କରେ, ଚୁନା ଚୁନା ଚୁନା।
ଆଦ୍ୟାର ଲାଷ୍ଟ ଏକ୍ଜାମ୍, ସୋନୁ ନାଚୁଛି। କୋଉଠି ଥିଲା ଏଇଟା?
କୋଉଠି ଥୋଇଥିଲି କି?
ତାଙ୍କ ଝିଅ ନେଇଯାଇଥିଲା। ସୁରସୁରି ନେଇଥିଲା ଟି? ଆଉ
ଖାଲି ଫୋପଡ଼ା ଫୋପଡ଼ି ହେଇକି ବଣ ଭିତରେ ପଡ଼ି ଯାଇଥିଲା।
ବୋଉ ମା ଏଇଠି ପରିବା କାଟୁଛନ୍ତି। ମାମା ଏଇଠି ଭାତ ଗାଳୁଛି। ଚାଲ ଦେଖିବା ମାମା ସରି ରୋଷେଇ କ'ଣ ହେଉଛି। ଚାଲ ମାମାକୁ ପଚାରିବା। ମା, ଆଜି ରୋଷେଇ କ'ଣ?
ଆଜି ଡାଲି, ପୋଇରାଇ ଆଉ କଖାରୁ ଫୁଲ ଭଜା।
ଆଉ କିଛି ହେଇନି?
ତୋ ପାଇଁ ଦିଟା ବାଇଗଣ ଛାଣିଦେବା ଆଉ କ'ଣ।
ହଁ, ପକେଇ କ'ଣ ସେଟା ବାଇଗଣ ଆଉ କ'ଣ ତାକୁ କୁହନ୍ତି ଗୋଟେ?
ବାଇଗଣୀ।
ନା, ବାଇଗଣ ନୁହଁ, ଗୋଟେ କୁହନ୍ତି ଗୋଟେ କ'ଣ ଗୋଟେ ଯୋଉ ଫୁଲ ଭଳିଆ ଥୁଆ ହେଇଛି।
କଖାରୁ ଫୁଲ ବା।
ହଁ, କଖାରୁ ଫୁଲ। ଏଇ ଦୁଇଟା ମୋତେ ସେଇଟା ମୋତେ ବଢ଼ିଆ ପସନ୍ଦ।
କଖାରୁ ଫୁଲ ଭଜା ଖାଉ। ଆମର ଚୁଲିରେ ବସିଛି ରାଇ, ପୋଇ ରାଇ। କାହିଁକିନା ବୋଉ କହିଲେ ଚୁଲିରେ କରିବେ, ଚୁଲିରେ ବସେଇଛନ୍ତି। ମୁଁ ଏଠି ଗ୍ୟାସ୍ରେ ବସେଇଛି ଆମର କଖାରୁ ଫୁଲ ଭଜା। ଆଉ ସାଇର ଆଦ୍ୟାର ଏଠି ଖାଉଛନ୍ତି କଖାରୁ ଫୁଲ ଭଜା। ଭଲ ହେଉଛି? ଆଉ ଦୁଇ ଚାରିଟା ଖଣ୍ଡେ ନଉନ। ଆଉ ଭାତରେ ଖାଇବା। ବୋଉ ଏଇଟା ବାରିଆଡ଼େ ଯାଇଛନ୍ତି ଝୁମ୍ପୁରି ଶାଗ ଆଣିବାକୁ ଦୁଇଟା ପକେଇବା ପାଇଁ ରାଇରେ। ତ ମୁଁ ଏଇଟାକୁ ଟିକେ ଘୋଡ଼େଇ ଦେବା। ଖାଇଦିଅ ଏଇନା, ଆଉ ଗୋଟେ ଜିନିଷ ବନେଇବି, ନିମିକି। ନିମିକି ଖାଉଟି।
ମାମା ଏଠି କ'ଣ କରୁଛି? ମାମା, ତୁ କ'ଣ କରୁଛୁ?
ମଇଦାରେ ଖାସ୍ତା ଦଉଛି।
ଓ, ଆଜି କ'ଣ ହବ କି?
ତା କହିଥିଲି ନିମିକି।
ଆରେ ହଁ, ମନେ।
ଏମିତି ଘଷିବ ଯେତେ ଏ ଯେଉଁ ଖାସ୍ତା ଦେବ ସେତେ ନିମିକି ଭଲ ହବ ନା।
ହଁ, ମୁଁ ଜାଣିନି।
କେତେବେଳୁ ଦେଲେ ଶୀଘ୍ର ଖାଲି ସେମିତି ଦେଖେଇ। ତ ବର୍ତ୍ତମାନ ପକେଇଦେବା ଆମର କ'ଣ କଳା କଳା ଜିରା।
ମାନେ କଳା କଳା କେମିତି ଦେଖାଯାଉଛି।
ଦେଖା।
ତୋତେ ନିମକି କରିବା ଆସେ?
କରିଛି ତ ଫାଷ୍ଟ ଟାଇମ୍।
ଭୁଲଭାଲ କରିବି, ଜୀବନ ନଷ୍ଟ ହେଇଯିବ।
ଜେଜେଙ୍କୁ ପଚାରିବି, ଜେଜେ ଥରେ କରିଥିଲେ।
ଓହୋ, ଏବେ ମାମା ମଇଦା ଚକୁଡ଼ି ଦେଲେ। ଏବେ କ'ଣ ହବ ମାମା? ଏବେ କ'ଣ ହବ? ମଇଦା ଚକୁଡ଼ି ଦେଲେ।
ତାକୁ ଘୋଡ଼େଇକି ରଖିଦେବା ଅଧଘଣ୍ଟା।
କାହିଁକି?
ରଖିଦେଲେ ସେଇଟା ଭଲ ହବ, ନିମକିଟା ଭଲ।
ସାଇର ତ ବର୍ତ୍ତମାନ ନାହାନ୍ତି, ସେମାନେ ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ ଆସିଲେ ଖାଇବେ ଆଉ କହିବେ କେମିତି ଲାଗୁଛି। ତ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭାଙ୍ଗିଲେ କେତେ ଆବାଜ ହେଉଛି, କେତେ ସୁନ୍ଦର। ତ ପ୍ରଥମ ଥର ପାଇଁ କରିଛି ନିମିକି, କିନ୍ତୁ ଭାବୁଛି ସମସ୍ତେ ଖାଇଲେ ଭଲ କହିବେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଲାଣି। 2 ଦିନ ହେଲାଣି ବର୍ଷା ଉଠିଥିଲା, ହେଉନଥିଲା। ଆଜି ସନ୍ଧ୍ୟାବେଳୁ ବର୍ଷା ହେଉଛି। ତ ବର୍ଷା ପାଗକୁ ଆମେ ବର୍ତ୍ତମାନ ଖାଉଛୁ ବାଦାମ ଭଜା।